କେନ୍ଦ୍ର ସରକାରରେ ପ୍ରତିଷ୍ଠିତ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମୋଦିଜୀଙ୍କର ସରକାର ଚାଲିଛି ଏବଂ ଆଜି ସଫଳତାର ଶୀର୍ଷରେ ସରକାରଙ୍କର ସଫଳତା ଆଜି ନିଶ୍ଚିତ ଭାବରେ ଦେଇଥିବା କାରଣରୁ ବିକଶିତ ଭାରତ ସଂକଳ୍ପ ଯାତ୍ରା ମଧ୍ୟ ଆରମ୍ଭ କରିଛି। ଆଗାମୀ ଦିନରେ ଆପଣଙ୍କର ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ 2047 ମସିହା ସୁଦ୍ଧା। ଏଥିରେ ଯେଉଁ ସିଟ୍ ଗୁଡ଼ିକରେ ଆମର ଅତୀତରେ ସେକେଣ୍ଡ ପୋଜିସନ୍ ଥିଲା, ସେଗୁଡ଼ିକ ସୁନିଶ୍ଚିତ ବିଜୟପ୍ରାପ୍ତ ହେବା ପାଇଁ ଏବଂ ସମ୍ଭାବନା ପ୍ରାର୍ଥୀ କାହାକୁ ସେଠି ପ୍ରାର୍ଥୀ ଦିଆଗଲେ ତାହା ସଫଳ ହେବ, ସେଥିପାଇଁ ରୋଡ଼ ମ୍ୟାପ୍ ତ ତିଆରି ସରିଛି। ଇଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ବର୍ତ୍ତମାନ ଆପଣଙ୍କର ପ୍ରତି ସାଂସଦ କ୍ଷେତ୍ର ସ୍ତରରେ ଏବଂ ପ୍ରତି ରାଜ୍ୟରେ ତାହାର ପଦକ୍ଷେପ ପାର୍ଟି ତରଫରୁ ନିଆଯାଉଛି ଏବଂ ନିଶ୍ଚିତ ଭାବରେ ଯେଉଁମାନେ ଅଧିକ ସମ୍ଭାବନା ଥିବେ, ଯେଉଁ ପ୍ରାର୍ଥୀମାନଙ୍କୁ ତାକୁ ଚୟନ କରିକରି ନିର୍ବାଚନରେ ଓହ୍ଲାଯିବ ଏବଂ ସେ କଥା ମଧ୍ୟ ଆଗାମୀ ଦିନରେ ତାର ପର୍ଦ୍ଦାଫାଶ ହେବ ଏବଂ ଆପଣମାନେ ସମସ୍ତେ ଅବଗତ ହୋଇପାରିବେ। ଯେହେତୁ ବିକଶିତ ଭାରତ ସଂକଳ୍ପ ପ୍ରଧାନମନ୍ତ୍ରୀ ନେଇଛନ୍ତି ଏବଂ ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ପୁନର୍ବାର ସରକାର ହେବା ପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ ଅଛି। ନିଶ୍ଚିତ ଭାବରେ ରୋଡ଼ ମ୍ୟାପ୍ ପ୍ରସ୍ତୁତ ହୋଇସାରିଛି ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି ଖୁବ୍ ଶୀଘ୍ର, ସେଥିରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ଲାଭ କରିବ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପାର୍ଟି ପ୍ରସ୍ତୁତ ଅଛି।